ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ଏବଂ ରାଜ ଅତିଥି ଭାବରେ ଯୋଗ ଦେବା ପାଇଁ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରିଛନ୍ତି ଏବଂ ସେ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। ଝାରସୁଗୁଡ଼ାରୁ ସେ ସଡ଼କ ପଥ ଦେଇ ବରଗଡ଼ ଆସିବେ। ବରଗଡ଼ର ଧନୁଯାତ୍ରା ଦେଖିବା ସହ ଧନୁଯାତ୍ରା ମହୋତ୍ସବର ଯେଉଁ ଆଜିର କାର୍ଯ୍ୟକ୍ରମରେ ସେ ରାଜ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହା ଆପଣମାନେ ଦେଖୁଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ଦୃଶ୍ୟ। ସେଠାରୁ ସେ ବାହାରି ସାରିଛନ୍ତି ବରଗଡ଼ ଅଭିମୁଖେ। ବରଗଡ଼ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ବରଗଡ଼କୁ। ଏଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ମଞ୍ଚରେ ନିଆଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, ଆଉ ସେଇଠୁ ସେ ବାହାରି ସାରିଛନ୍ତି। ଏଇ ଦେଖିବେ ଆପଣ, ବର୍ତ୍ତମାନ ସେ ବାହାରୁଛନ୍ତି, ବାହାରିକିନା ଆସିବେ ବରଗଡ଼। ବରଗଡ଼ ଆସିବା ପାଇଁ ତାଙ୍କର ଯେଉଁ ଅଛି ଜାତୀୟ ରାଜପଥରେ ସଡ଼କ ପଥ ଦେଇ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି, ସେ ଝାରସୁଗୁଡ଼ା ସମ୍ବଲପୁର, ସମ୍ବଲପୁରରୁ ଅତାବିରା ଦେଇ ବରଗଡ଼ରେ ପହଞ୍ଚିବେ। ଆଉ ଅଳ୍ପ ସମୟର ଅପେକ୍ଷା, ଆସିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ବାହାରୁଛନ୍ତି ଝାରସୁଗୁଡ଼ାରୁ ବରଗଡ଼ ଅଭିମୁଖେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଏମିତି ଟିକିନିକି ଖବର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଲାଇକ୍ ସେୟାର କରୁଥାନ୍ତୁ। ବର୍ତ୍ତମାନ ଝାରସୁଗୁଡ଼ାରୁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ, ଆସିବେ ବରଗଡ଼ ଧନୁଯାତ୍ରାରେ ରାଜ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ଧନୁଯାତ୍ରା ମହୋତ୍ସବରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବାହାରିଲେ ବାହାରିଲେ ହେଲା ହଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।